ଆଜି ହଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇ ଦିନରେ ମୁଁ ମୋ ତପୁକୁ ମନ୍ଦିରରୁ ପାଇଥିଲି, ଆଉ ଆଜି ତାର ଜନ୍ମଦିନ। ରାଜବାଟୀରେ ଥିଲା ବେଳେ ତା ଜନ୍ମଦିନ କେତେ ଧୁମଧାମରେ ହଉଥିଲା, ହେଲେ ଆଜି ତା ନାଁରେ ଟିକିଏ ପୂଜା ଦବା ପାଇଁ ବି ମୁଁ ଅସମର୍ଥ। ଅନ୍ଧୁଣୀ ବୋଲି ଘରେ ମତେ କେହି ପୁରେଇ ଦଉନାହାନ୍ତି। ଆଜିକୁ 3-4 ଦିନ ହେଲାଣି ମୁଁ କିଛି ଖାଇନି। ନା ନା, ମୋ ପାଇଁ ନ ହଉ ପଛେ ମୋ ପୁଅ ପାଇଁ ତା ଜନ୍ମଦିନରେ ଏଇ ବାବୁମାନଙ୍କୁ କିଛି ଭିକ୍ଷା ମାଗେ। ହେ ବାବୁମାନେ, ହେ ମା ମାନେ, ମୁଁ ମୋ ପାଇଁ ମାଗୁନି, ମୋ ପୁଅ ପାଇଁ ତା ଜନ୍ମଦିନରେ ମାଗୁଛି। ମତେ କିଛି ଦାନ କରନ୍ତୁ। ହେ ବାବୁମାନେ, ମତେ କିଛି ଦାନ କରନ୍ତୁ। ହେ ବାବୁ।
35 ଟଙ୍କା ଗଲା। ଆଉ ଦବ କୁଆଡ଼ୁ? ଲୋକ ନାହିଁ ଆଉ।
ଯାହା ହଉ, ମାଗିବାରୁ ଏଇ ବାବୁମାନେ ମତେ କିଛି ଦେଇଛନ୍ତି।
ଯାଉଛି, ଗାଧେଇ ପାଧେଇ ମନ୍ଦିରକୁ ଯିବି।
ଭାଇର ବହୁତ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ହେଉଛି ମୋ ଜନ୍ମଦିନ। ଯେତେବେଳେ ଛୋଟ ହେଇଥିଲି, ମନ୍ଦିର ବାଡ଼ରେ ସେଇ କୁଆଁ କୁହାଇ କାନ୍ଦୁଥିଲି, ଆଉ ସେଇଦିନ ମୋ ମାଙ୍କର କର ସ୍ପର୍ଶରେ ମୋ କାନ୍ଦଣା ବନ୍ଦ ହେଇଯାଇଥିଲା। ସେଇଦିନ ଠାରୁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ମୋ ଜନ୍ମଦିନ ହିସାବରେ ପାଳନ କରାଯାଏ। ହେଲେ ମୁଁ ଏମିତି ହତଭାଗାଟିଏ, ଆଜି ମୋ ଜନ୍ମଦିନରେ ମୋ ପାଖରେ କେହି ବି ନାହାନ୍ତି। ଆଜି କାହିଁକି କେଜାଣି ମୋ ମା କଥା ମନେ ପଡୁଛି। ଏ ମା, ତୁ କୋଉଠି ଲୋ ମା? କାହିଁକି କେଜାଣି ତୋତେ ଆଜି ଦେଖିବାକୁ ଏ ମନଟା ଡହଳ ବିକଳ ହଉଛି। ଜାଣିଛୁ ମା, ଆଜି ହଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ମୋ ଜନ୍ମଦିନ। ଯେତେବେଳେ ରାଜବାସରେ ଥିଲି, କେତେ ଧୁମଧାମରେ ମୋ ଜନ୍ମଦିନ ପାଳନ ହେଉଥାଏ। ମନ୍ଦିରକୁ ଯାଇ ପୂଜା ଦେଇ ସାରିଲା ପରେ ଦୁଃଖୀ ରଙ୍କି ମାନଙ୍କୁ ନିଜ ହାତରେ ଦାନ ଦେଉଥିଲୁ। ମୋ ପାଖରେ କେହି ନାହାନ୍ତି, ଏକା ଏକା ମୁଁ। ଆଜି କାହିଁକି କେଜାଣି ମନ ହଉଛି
ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା,
ଶ୍ରାବଣୀ,
ଆଉ ଦୁଃଖୀ ରଙ୍କି ମାନଙ୍କୁ କିଛି ଦାନ କରିବା।
ହେ ଶ୍ରାବଣୀ, ତମେ ଠିକ କଥା କହିଛ। ଜାଣିଛ ଶ୍ରାବଣୀ, ଆଜି ହଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଜି ହଉଛି ମୋ ଜନ୍ମଦିନ।
ସ୍ୱାମୀ, ଇଏ ତ ବହୁତ ଖୁସିର କଥା, ଚାଲ ମନ୍ଦିରକୁ ଯିବା।
ହଁ ଶ୍ରାବଣୀ, ସବୁ ବର୍ଷ ମନ୍ଦିରରେ ପୂଜା ଦେଇ ସାରିଲା ପରେ ମୋ ବାପା ମା ନିଜ ହାତରେ ଏ ଭିକାରୀ ମାନଙ୍କୁ କେତେ ଦାନ ଦେଉଥିଲେ। ହେଲେ ଆଜି ତ ମୋ ପାଖରେ କେହି ନାହାନ୍ତି। ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ଚାଲ, ଆଜି ତମେ ତମ ନିଜ ହାତରେ ସେଇ ମନ୍ଦିରରେ ଦୁଃଖୀ ରଙ୍କି ମାନଙ୍କୁ ଦାନ ଦେବ। ଚାଲ ଶ୍ରାବଣୀ, ଆଜି ଆମେ ସେଇ ଶିବ ମନ୍ଦିରକୁ ଯିବା, ଯୋଉଠାରେ ମୋ ମା ମତେ ସାଉଁଟି ଆଣିଥିଲା। ଚାଲ ଶ୍ରାବଣୀ, ଚାଲ।
ଚାଲନ୍ତୁ ସ୍ୱାମୀ।
ଶ୍ରାବଣୀ, ପ୍ରଭୁଙ୍କର ଦର୍ଶନ ତ ସରିଲା। ଦେଖୁଛ ଏଇ ମନ୍ଦିର ପ୍ରାଙ୍ଗଣରେ କେମିତି ଭିକାରୀ ମାନେ ବସି ହାତ ପାତି ଭିକ ମାଗୁଛନ୍ତି, କେତେ ଅଭାବ ଅନାଟନରେ ଚଳୁଛନ୍ତି ସେମାନେ। ଯାଅ ଶ୍ରାବଣୀ, ଆଜି ମୋ ଜନ୍ମଦିନରେ ତମେ ନିଜ ହାତରେ ସେମାନଙ୍କୁ କିଛି ଦାନ ଦିଅ। ଯାଅ ଶ୍ରାବଣୀ।
ଠିକ ଅଛି ସ୍ୱାମୀ। ସ୍ୱାମୀ, ଏବେ ଆପଣ ଦିଅନ୍ତୁ।
ହଁ, ତମେ ଠିକ କହିଛ ଶ୍ରାବଣୀ, ଦିଅ। ଆଜି ମୁଁ ମଧ୍ୟ ମୋ ନିଜ ହାତରେ ଏଇ ଭିକାରୀମାନଙ୍କୁ କିଛି ଦାନ ଦେବି।
ଏମାନେ ସମସ୍ତେ ହାତ ପାତି ମାଗୁଥିଲା ବେଳେ ସେଇ କୋଣରେ ଯୋଉ ମା ଜଣକ ବସିଛନ୍ତି, ସେ କିନ୍ତୁ କିଛି ମାଗୁନାହାନ୍ତି। କାହିଁକି ଜାଣିଛ ଶ୍ରାବଣୀ?
କାହିଁକି ସ୍ୱାମୀ?
ସେ ପରା ମା, ଯିଏ ନିଜେ ନ ଖାଇ ତା ପିଲାମାନଙ୍କୁ ଖୁଆଇବା ଶିଖିଛି, ରାତି ରାତି ଅନିଦ୍ରା ହେଇ ତା ମୁଣ୍ଡ ପାଖରେ ବସି ଅନିଦ୍ରା ହେବା ଶିଖିଛି। ଶ୍ରାବଣୀ, ମା ଶବ୍ଦର ଅର୍ଥ ଜାଣିଛ ଶ୍ରାବଣୀ? ମା, ଆରେ ମାଟି ଆରେ ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯେମିତି ଦୂରତା ମାପା ଯାଇପାରେ ନା, ଜଣେ ମାର ମମତାକୁ ମାପା ଯାଇପାରେ ନା। ଏ ଶ୍ରାବଣୀ, ସମସ୍ତଙ୍କୁ ଭଲ ଲାଗେ ଶ୍ରୀମନ୍ଦିର ନେତ, ହେଲେ ମତେ ଭଲ ଲାଗେ ମୋ ମାର ପଣତ। ଆଜି ସିନା ମୋ ମା ମୋ ପାଖରେ ନାହିଁ, ହେଲେ ସିଏ ବି ତ ଜଣେ ମା। ସେଇ ମାର ପାଦ ଛୁଇଁ ମୋ ମା କଥା ମୁଁ ଭୁଲିଯିବି ଶ୍ରାବଣୀ, ମୋ ମା କଥା ମୁଁ ଭୁଲିଯିବି। ମୋ ମା କଥା ଆଜି ଭାରି ମନେ ପଡୁଛି ମୋର। କାହିଁକି କେଜାଣି, କେମିତି ସେ ଥିବ, ତା କଥା ମୋର ଭାରି ମନେ ପଡିଯାଉଛି। ଏ ମା, ତମେ କିଏ ମୁଁ ଜାଣେ ନା ମା। ଆଜି ମୋ ଜନ୍ମଦିନରେ ତମକୁ ମୁଁ ବସ୍ତ୍ର ଦାନ କରୁଛି ମା। ଏ ହତଭାଗାକୁ ହାତ ଟେକି ଏତିକି ଆଶୀର୍ବାଦ ଦେବ, ଯେମିତି ଶେଷ ନିଶ୍ୱାସ ମୋର ମୋ ମା କୂଳରେ ଶୋଇ ଚାଲିଯାଉ। ମରିବା ପୂର୍ବରୁ ଥରେ ଯେମିତି ମୋ ମାକୁ ମୁଁ ଦେଖିପାରେ, ଏତିକି ଆଶୀର୍ବାଦ କରିବ ମା। ଏ ହତଭାଗା ପୁଅର ଉପହାରକୁ ତମେ ଗ୍ରହଣ କର ମା, ତମେ ଗ୍ରହଣ କର। ଏ ମା! ମାଲୋ! ଏ ମା! ଏ ମା!
ଆରେ, କିଏ ମତେ ମା ବୋଲି ଡାକୁଛି? ନା ନା, ମୁଁ ମୋ ପୁଅ କଥା ଭାବୁଛି ତ, ସେଇଥିପାଇଁ ବୋଧେ ସେମିତି ଲାଗିଲା।
ନାଇଁ ଲୋ ମା, ତୋ ଭାବନା ସତ ହେଇଯାଇଛି। ମୁଁ ଡାକୁଛି ଲୋ ମା, ତୋ ଆଦରର ତପୁ ଡାକୁଛି।
ତପୁ!
ଏ ମା!
ତୁ କୋଉଠି ରେ ବାବା?
ମୁଁ ଏଇଠି ଲୋ ମା।
ମୁଁ ତତେ ଦେଖିପାରୁନି।
ମୁଁ କିନ୍ତୁ ଦେଖିପାରୁଛି।
ହଁ ବାବା, ମତେ ଥରେ ମା ବୋଲି ଡାକି ମୋ କୋଳ ଖୁଆ।
ଏ ମା!
ହଁ ଧନ।
ଏ ମା!
ତପୁ!
ଏ ମା!
ତପୁ!
ଏ ମା! ଏ ମା, ତୋତେ ଦେଖିବି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବି ନଥିଲି। ଏ ମା, ଏ ଜାଣିଛୁ, ଆଜି ହଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ହଉଛି ମୋ ଜନ୍ମଦିନ। ଆଉ ଏ ଜନ୍ମଦିନରେ ଠାକୁର ମତେ ଏତେ ବଡ ଉପହାର ଦେବେ, ମୁଁ କେବେ ସ୍ୱପ୍ନରେ ଭାବି ନଥିଲି ଲୋ ମା, କେବେ ସ୍ୱପ୍ନରେ ଭାବି ନଥିଲି। ଏ ମା।
ସବୁ ବର୍ଷ ମନ୍ଦିରରୁ ଫେରିଲା ପରେ ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତୋ ନିଜ ହାତରେ ମୋ ପାଇଁ କ୍ଷୀରି ଖେଚୁଡ଼ି ତିଆରି କରି ରଖୁଥିଲୁ, ଆଉ ତୋ କୂଳରେ ବସେଇ ମତେ କ୍ଷୀରି ଖୁଆଇ ଦେଉଥିଲୁ। ଏ ମା, ଆଜି ମତେ କ୍ଷୀରି ଖୁଆଇ ଦବୁନି? ଖୁଆଇବୁନି ମତେ କ୍ଷୀରି? କେମିତି ଖୁଆଇବୁ? ତୋ ପରା ଜଣେ ଅନ୍ଧୁଣୀ ମା ଦ୍ୱାରେ ଦ୍ୱାରେ ବୁଲି ଭିକ ମାଗୁଛି, ଖାଇବାକୁ ପାଉଥିବ, କେବେ ଖାଉନଥିବ। ଏ ମା, ମତେ ଗୋଟିଏ କଥା ସତ କହ ମା, ମୁଁ ରାଜବାଟୀରୁ ଆସିଲା ପରେ ତୋର ଏମିତି ଅବସ୍ଥା କରିଛି କିଏ? କହ।
ପୁଅ, ତୁ ରାଜବାଟୀରୁ ଆସିଲା ପରେ
କହ ମା, କହ। ଛାଡ଼ିବିନି ସେ ବେଇମାନ ବିଶ୍ୱଜିତକୁ, ଛାଡ଼ିବିନି। ମାରିଦେବି ତାକୁ, ଜିଅନ୍ତା ମାରିଦେବି ତାକୁ, ମୁଁ ଜିଅନ୍ତା ସମାଧି ଦେଇଦେବି ତାକୁ। ଏ ମା, ଏତେ ତଳକୁ ଖସିଗଲା ସିଏ। ହେ ବେଇମାନ, ତବେ ଯୋଉ ମା ତତେ ଏତେ ଭଲ ପାଉଥିଲା, ନିଜେ ନ ଖାଇ ତତେ ଖୁଆଇ ଦେଉଥିଲା, ତୋ ଦେହ ଖରାପ ହେଲେ ରାତି ରାତି ତୋ ମୁଣ୍ଡ ପାଖରେ ବସି ଅନିଦ୍ରା ରହୁଥିଲା, କେମିତି ବେ, କେମିତି ସେଇ ମାକୁ ତୁ ଅନ୍ଧୁଣୀ ସଜେଇ ପାରିଲୁ? କେମିତି, କେମିତି?
ମା, ମୋର ପ୍ରଣାମ ନିଅନ୍ତୁ। କିଏ ରେ ମା, କିଏ ତୁ?
ମା, ସେ ହଉଛନ୍ତି ମୋ ସ୍ତ୍ରୀ ଶ୍ରାବଣୀ।
ତପୁ, ତୁ ବିବାହ କରିଛୁ?
ହଁ ମା, ଖାଲି ବିବାହ କରିନି, ବରଂ ତାଙ୍କରି ଦୟାରୁ ତ ତପୁ ବଞ୍ଚି ରହିଛି।
ଆରେ ମା, ଆଜି ପ୍ରଥମ ଦେଖାରେ ତୋତେ ଦେଲା ଭଳି ଉପହାର ମୋ ପାଖରେ ନାହିଁ। ଖାଲି ଏତିକି ପ୍ରାର୍ଥନା କରୁଛି, ତମେ ଦୁହେଁ ଭଲରେ ରୁହ। ମା, ମୋର ଗୋଟିଏ କଥା ରଖିବେ ମା? କଣ ରେ ମା? ଆମ ସହିତ ଆମ ଘରକୁ ଚାଲନ୍ତୁ। ନା ନା, ତମ ଦୁହିଁଙ୍କ ସହିତ ଯାଇ ତମ ମୁଣ୍ଡ ଉପରେ ବୋଝ ହେବି କାହିଁକି?
ଠିକ କହିଛୁ ମା, ଠିକ କହିଛୁ ତୁ। ଆମ ସହିତ ଯାଇ ଆମ ମୁଣ୍ଡ ଉପରେ ବୋଝ ହବୁ କାହିଁକି? ଏ ମା, ଏ ଏତେ ବଡ କଥା କହିପାରିଲୁ? କାହିଁକି ନ କହିବୁ? ମୁଁ କିଏ ତୋର? ମୁଁ କଣ ତୋ ନିଜ ପୁଅ ହେଇଛି? ମୁଁ ଯଦି ତୋ ନିଜ ପୁଅ ହେଇଥାନ୍ତି, ଏତେ ବଡ କଥା କହିପାରିଥାନ୍ତୁ ତୁ?
ହଉ ହେଲା, ମୁଁ ତମ ଦୁହିଁଙ୍କ ସହ ତମ ରାଜ୍ୟକୁ ଯିବି।
ଇଏ ଶ୍ରାବଣୀ, ଆଉ ଛିଡ଼ା ହେଲ କାହିଁକି? ଖାଲି ଛିଡ଼ା ହେଲ କାହିଁକି? ଅନ୍ଧୁଣୀ ମାଟିଏ ମୋର କେବେ ଖାଇଥିବ, କେବେ ଖାଇନଥିବ। ଆରେ ଚାଲ। ସବୁ ବର୍ଷ ଜନ୍ମଦିନରେ ମୋ ମା ତା ନିଜ ହାତରେ ମତେ ଖୁଆଇ ଦେଉଥିଲା, ହେଲେ ଆଜି ମୋ ଜନ୍ମଦିନରେ ମୋ ନିଜ ହାତରେ ମୋ ମାକୁ ମୁଁ ପେଟ ପୁରାଇ ଖୁଆଇ ଦେବି। ଚାଲ ଶ୍ରାବଣୀ, ଚାଲ।
ଚାଲନ୍ତୁ ସ୍ୱାମୀ।
ବାବୁ, ମୋ ଜୀବନ ନାଟକର କରୁଣ କାହାଣୀ ଏବେ ଆପଣମାନେ କୁହନ୍ତୁ, ମୁଁ କଣ ଚୋର ନା ମୁଁ ବଦମାସ ନା ମୁଁ?